ଆସନ୍ତା ମାର୍ଚ୍ଚରେ ରାଜ୍ୟରେ କରୋନାର ଚତୁର୍ଥ ଲହର ଆସିବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ଲହରକୁ ଦେଖି ଏବେ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖାଦେଲାଣି। ଆଉ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇବେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନଥିବାରୁ ଏବେ ସରକାରୀ ବ୍ୟବସ୍ଥାରେ ଟିକା ମିଳୁନି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିକଟରେ ଆବଶ୍ୟକ ପରିମାଣର ବୁଷ୍ଟର ଡୋଜ୍ ମହଜୁଦ ଅଛି। ରାଜ୍ୟ ସରକାର ଚାହିଁଲେ ଟିକା କିଣିପାରିବେ। ଅପରପକ୍ଷେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବୁଷ୍ଟର ଡୋଜ୍ ଯୋଗାଇବା ପାଇଁ ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। କେନ୍ଦ୍ର ପକ୍ଷରୁ ଟିକା କିଣିବା ନେଇ କୌଣସି ନିର୍ଦ୍ଦେଶ ଆସିନାହିଁ କି ବୁଷ୍ଟର ଡୋଜ୍ ଦେବେ ନାହିଁ ବୋଲି ରୋକଠୋକ ମନା କରିନାହାନ୍ତି। ଯଦି ସେଭଳି କିଛି ନିର୍ଦ୍ଦେଶ ଆସିବ, ତାହେଲେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ଟିକା କିଣିବା ଉପରେ ବିଚାର କରିବେ। ଆସନ୍ତା ମାର୍ଚ୍ଚରେ ରାଜ୍ୟରେ କରୋନାର ଚତୁର୍ଥ ଲହର ଆସିବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ଲହରକୁ ଦେଖି ଏବେ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖାଦେଲାଣି। ଆଉ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇବେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନଥିବାରୁ ଏବେ ସରକାରୀ ବ୍ୟବସ୍ଥାରେ ଟିକା ମିଳୁନି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିକଟରେ ଆବଶ୍ୟକ ପରିମାଣର ବୁଷ୍ଟର ଡୋଜ୍ ମହଜୁଦ ଅଛି। ରାଜ୍ୟ ସରକାର ଚାହିଁଲେ ଟିକା କିଣିପାରିବେ। ଅପରପକ୍ଷେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବୁଷ୍ଟର ଡୋଜ୍ ଯୋଗାଇବା ପାଇଁ ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। କେନ୍ଦ୍ର ପକ୍ଷରୁ ଟିକା କିଣିବା ନେଇ କୌଣସି ନିର୍ଦ୍ଦେଶ ଆସିନାହିଁ କି ବୁଷ୍ଟର ଡୋଜ୍ ଦେବେ ନାହିଁ ବୋଲି ରୋକଠୋକ ମନା କରିନାହାନ୍ତି। ଯଦି ସେଭଳି କିଛି ନିର୍ଦ୍ଦେଶ ଆସିବ, ତାହେଲେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ଟିକା କିଣିବା ଉପରେ ବିଚାର କରିବେ।